ପୁଣି ଗିରଫ ହେଲେ ସିଏମସିର ପୂର୍ବତନ କର୍ପୋରେଟର ରଞ୍ଜିତା ବିଶ୍ୱାଳ। ବନ୍ଧୁକ ରଖିବା ଏବଂ ବନ୍ଧୁକ ଯୋଗାଇବା ଅଭିଯୋଗରେ ଗିରଫ ହୋଇଛନ୍ତି ରଞ୍ଜିତା। ବେଆଇନ ବନ୍ଧୁକ କାରବାର ଅଭିଯୋଗରେ ଗିରଫ କଲା ଚାଉଳିଆଗଞ୍ଜ ଥାନା ପୋଲିସ। ରଞ୍ଜିତାଙ୍କ ସମେତ ଅନ୍ୟ ଜଣଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ତାଙ୍କ ନିକଟରୁ 3ଟି ବନ୍ଧୁକ ଓ ଗୁଳି ଜବତ ହୋଇଛି। ଧଳସାମନ୍ତର ସହଯୋଗୀ ଭାବେ କାର୍ଯ୍ୟ କରୁଥିଲେ ରଞ୍ଜିତା। ପୂର୍ବରୁ ମଧ୍ୟ 2018 ମାର୍ଚ୍ଚ 7ରେ ରଞ୍ଜିତାଙ୍କୁ ଗିରଫ କରିଥିଲା ସଦର ଥାନା ପୋଲିସ। ସିଏମସିର 7 ନମ୍ବର ୱାର୍ଡର କର୍ପୋରେଟର ଥିଲେ ରଞ୍ଜିତା ବିଶ୍ୱାଳ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ। କିରଣ, ପୂର୍ବରୁ ମଧ୍ୟ ପୋଲିସ ରଞ୍ଜିତାଙ୍କୁ ଗିରଫ କରିଥିଲା ଏବଂ ପୁଣି ଥରେ ରଞ୍ଜିତାଙ୍କୁ ଗିରଫ କରିଛି ପୋଲିସ। ବର୍ତ୍ତମାନ କିଭଳି ଭାବରେ ଦେଖିବାକୁ ମିଳୁଛି ଏବଂ ପୋଲିସର ତଥ୍ୟ କ'ଣ ରହିଛି?
ନିହାତି ରୂପେ ଆଜି ଏକ ବଡ ଖବର ଆସି ପହଞ୍ଚି। ନିର୍ବାଚନ ପୂର୍ବରୁ ପୁଣି ଗିରଫ ହୋଇଛନ୍ତି ପୂର୍ବତନ କର୍ପୋରେଟର 7 ନମ୍ବର ୱାର୍ଡର ରଞ୍ଜିତା ବିଶ୍ୱାଳ। ତେବେ ସିଧାସଳଖ ଭାବେ ଡିସିପି ଏବେ ପ୍ରତିକ୍ରିୟା ଦେଉଥିଲେ। ଗତକାଲି ବିଳମ୍ବିତ ରାତିରେ ଚାଉଳିଆଗଞ୍ଜର ଡି ଧଳ ସାମନ୍ତଙ୍କ ସହଯୋଗୀ ଆଲୋକ ପୃଷ୍ଟି ଗିରଫ ହୋଇଥିଲା ଏବଂ ତାଠାରୁ ଗୋଟିଏ ବନ୍ଧୁକ ଗୁଳି ମିଳିବା ପରେ ସିଏ କହିଥିଲା ଯେ ରଞ୍ଜିତା ପାଖରେ ଆଉ ଦୁଇଟି ବନ୍ଧୁକ ଗୁଳି ଥିଲା। ସେଇ ତଥ୍ୟ ଭିତ୍ତିରେ ଆଜି ତା ଘରେ ସର୍ଚ୍ଚ କରାଯାଇଥିଲା ଏବଂ ସକାଳୁ ସ୍ପେଶାଲ ସ୍କ୍ୱାଡ ଏବଂ ଚାଉଳିଆଗଞ୍ଜ ଥାନା ପୋଲିସ ସର୍ଚ୍ଚ କରିଥିଲେ। ସର୍ଚ୍ଚ କରୁ କରୁ ଦୁଇ ଦୁଇଟି ବନ୍ଧୁକ ଏବଂ 4 ରାଉଣ୍ଡ ଗୁଳି ପାଇଥିଲେ। ଏବଂ ଏଇ ଯୋଉ ଆସନ୍ତା ନିର୍ବାଚନ ବା ଚଳିତ ନିର୍ବାଚନରେ ଏକ ବଡ ଧରଣର ଅଘଟଣ ଘଟାଇବା ପାଇଁ ରଞ୍ଜିତା ଏବଂ ତାଙ୍କ ସହଯୋଗୀଙ୍କୁ ଧଳ ସାମନ୍ତ ସିଧାସଳଖ ଭାବେ ଇନଷ୍ଟ୍ରକ୍ସନ ଦେଇଥିଲେ। ସେଇ ଅନୁସାରେ ଏମାନେ ବନ୍ଧୁକ ଗୁଳି ରଖିଥିଲେ ଏବଂ ସେ ଅନୁସାରେ ସେମାନେ କାର୍ଯ୍ୟକାରୀ କରିଥାନ୍ତେ, ଯାହାକୁ ଆଧାର କରି ପୋଲିସ ଏକ ଗୁଇନ୍ଦା ତଥ୍ୟ ପାଇବା ପରେ ତାଙ୍କୁ ଗିରଫ କରିଛି ଏବଂ ତାଙ୍କଠାରୁ ଉଭୟ ଦୁଇ ଅଭିଯୁକ୍ତଙ୍କ ଠାରୁ 3ଟି ବନ୍ଧୁକ, 6 ରାଉଣ୍ଡ ଗୁଳି ଜବତ ହୋଇଛି ଏବଂ ତାଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯାଇଛି। ପୂର୍ବରୁ ମଧ୍ୟ ଗତ ବର୍ଷ ମାର୍ଚ୍ଚ ମାସରେ ରଞ୍ଜିତାଙ୍କୁ ଗିରଫ କରାଯାଇଥିଲା ଏବଂ ତାଙ୍କଠାରୁ ବନ୍ଧୁକ ଗୁଳି ମିଳିଥିଲା। ସେତେବେଳେ ମଧ୍ୟ ସେ ଧଳ ସାମନ୍ତ ସହଯୋଗୀଙ୍କ ସହିତ ସିଧାସଳଖ ଲିଙ୍କ ଥିଲେ। ବର୍ତ୍ତମାନ ସୁଦ୍ଧା କହିପାରିବା ଯେ ଧଳ ସାମନ୍ତଙ୍କ ସହିତ ସେ ସିଧାସଳଖ ଭାବେ ଲିଙ୍କ ରହୁଛନ୍ତି ଏବଂ ଧଳ ସାମନ୍ତଙ୍କ ସହଯୋଗୀ ହିସାବରେ ଦୁଇ ଦୁଇ ଥର ସେ ଗିରଫ ହେଲେଣି। କିନ୍ତୁ ଗୋଟେ କଥା ସ୍ପଷ୍ଟ
ନିଶ୍ଚିତ ଭାବରେ କିରଣ, ଯେ ଦୁଇ ଦୁଇ ଥର ସେ ଗିରଫ ହେଲେଣି ଏବଂ ତାଙ୍କଠାରୁ ପୋଲିସ ବନ୍ଧୁକ ଏବଂ ଗୁଳି ମଧ୍ୟ ଜବତ କରୁଛି। ଏଥର କିଛି ପ୍ରତିକ୍ରିୟା ଦେଖାଇଛନ୍ତି ରଞ୍ଜିତା? ପୂର୍ବରୁ ଯେହେତୁ କି ଯେତେବେଳେ ପୋଲିସ ତାଙ୍କୁ ଗିରଫ କରିଥିଲା ସିଧା ସିଧା ଖଣ୍ଡନ କରୁଥିଲେ, ଏବେର ଗିରଫଦାରୀ ପରେ କିଛି ପ୍ରତିକ୍ରିୟା ଆସୁଛି ରଞ୍ଜିତାଙ୍କ ତରଫରୁ?
କୌଣସି ପ୍ରକାର ପ୍ରତିକ୍ରିୟା ରଞ୍ଜିତା ରଖିନାହାନ୍ତି ଏବଂ ପୋଲିସ ମଧ୍ୟ ତାଙ୍କୁ କୋର୍ଟ ଚାଲାଣ କରିସାରିଲାଣି। ନିହାତି ରୂପେ ଆମେ କହିପାରିବା ଯେ ରଞ୍ଜିତାଙ୍କର ସମ୍ପୃକ୍ତି ରହିଛି ଧଳ ସାମନ୍ତଙ୍କ ସହିତ ଏବଂ ଧଳ ସାମନ୍ତ ଯେତେବେଳେ ଆସନ୍ତି କୋର୍ଟକୁ ଏବଂ ଯେତେବେଳେ ଜେଲରେ ବି ଶୁଣନ୍ତି, ରଞ୍ଜିତା ତାଙ୍କ ସହିତ ଫୋନରେ ଯୋଗାଯୋଗ କରନ୍ତି ଏବଂ ଧଳ ସାମନ୍ତ ଯେତେବେଳେ କଟକ କୋର୍ଟକୁ ଆସନ୍ତି ଯୋଉ ନିଜର ତାରିଖରେ, ସେଇ ସମୟରେ ଯାଇ ଦେଖା କରନ୍ତି ବୋଲି ପୋଲିସ ସିଧାସଳଖ ସମ୍ପୃକ୍ତି ପାଇବା ପରେ ତାଙ୍କ ଉପରେ ନଜର ରଖିଥିଲା ଏବଂ ନଜର ମୁତାବକ ଆଜି ଗିରଫ କରିଛି।
ଓକେ, ବହୁତ ବହୁତ ଧନ୍ୟବାଦ। କିରଣ କାନୁନଗୋ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ପୁଣି ଗିରଫ ହୋଇଛନ୍ତି ସିଏମସିର ପୂର୍ବତନ କର୍ପୋରେଟର ରଞ୍ଜିତା ବିଶ୍ୱାଳ। ବନ୍ଧୁକ ରଖିବା ଏବଂ ବନ୍ଧୁକ ଯୋଗାଇବା ଅଭିଯୋଗରେ ପୋଲିସ ତାଙ୍କୁ ଗିରଫ କରିଛି। ଧଳ ସାମନ୍ତ ସହଯୋଗୀ ଭାବେ କାର୍ଯ୍ୟ କରୁଥିଲେ ରଞ୍ଜିତା। ପୂର୍ବରୁ ମଧ୍ୟ 2018 ମାର୍ଚ୍ଚ 7ରେ ରଞ୍ଜିତାଙ୍କୁ ପୋଲିସ ଗିରଫ କରିଥିଲା ଏବଂ ସେତେବେଳେ ମଧ୍ୟ ରଞ୍ଜିତାଙ୍କ ନିକଟରୁ ବନ୍ଧୁକ ଏବଂ ଗୁଳି ଜବତ ହୋଇଥିଲା ଏବଂ ବର୍ତ୍ତମାନ ମଧ୍ୟ ପୋଲିସ ରଞ୍ଜିତାଙ୍କୁ ଗିରଫ କରିଛି ବନ୍ଧୁକ ଯୋଗାଇବା ଏବଂ ବନ୍ଧୁକ ରଖିବା ଅଭିଯୋଗରେ ପୋଲିସ ତାଙ୍କୁ କୋର୍ଟ ଚାଲାଣ କରିଛି।